ଦର୍ଶକ ବନ୍ଧୁମାନେ, ପ୍ରଭାସ ଙ୍କ କଳକି ଫିଲ୍ମରେ ଓଡ଼ିଆ ଭାଷାର ଚର୍ଚ୍ଚା ଆଜ୍ଞା ବହୁତ ହି ବଡ଼ କଥାଟେ ହେଇଛି। ଆପଣମାନଙ୍କୁ କହି ରଖୁଛି କି ପ୍ରଭାସ ଙ୍କ ନ୍ୟୁ ଅପକମିଂ ଫିଲ୍ମ ଯେଉଁଟାକି ପ୍ରୋଜେକ୍ଟ କେ ନାଁରେ ଥିଲା, ତାର ଫାଷ୍ଟ ଗ୍ଲିମ୍ପସ୍ ଆସିସାରିଛି। ୟୁଏସ୍ଏରେ ରିଲିଜ୍ ହେଇଥିଲା 20ରେ ଆଣ୍ଡ ଇଣ୍ଡିଆରେ 21ରେ ରିଲିଜ୍ ହେଇଛି। ରାତି 1ରୁ 2ଟା ଏମିତି ଡେଟ୍ରେ ରିଲିଜ୍ ହେଇଛି। ବହୁତ ହି ବଡ଼ ମୁଭି, ବହୁତ ହି ବଡ଼ ଷ୍ଟାରକାଷ୍ଟ। ସେଥିରେ ପ୍ରଭାସ, ଅମିତାଭ ବଚ୍ଚନ, ଆହୁରି ବହୁତ ସାରା ବଡ଼ ବଡ଼ ଆକ୍ଟରକୁ ଦେଖିବାକୁ ପାଇବେ। ତା ବିଷୟରେ ଆମେ ବେଶୀ ଆଲୋଚନା କରିବା ନାହିଁ। ଆଲୋଚନା କରିବାର ଏଇ ଯେଉଁ ଇମ୍ପୋର୍ଟାଣ୍ଟ କଥାଟି ଏଇଟା କି ପ୍ରଭାସ ଙ୍କର ଇଏ ଯେଉଁ ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ମୁଭି, ଯେଉଁଟାକି ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି ସେ ମୁଭିରେ, ସେ ମୁଭିର ଓଡ଼ିଆ ଭାଷାକୁ ଚର୍ଚ୍ଚା କ'ଣ ପାଇଁ ହେଇଛି, ଏଇ ଭିଡ଼ିଓରେ ଜଣେଇବି। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ।
ଆମେ ତ ଗରିବ, ତମେ ଯାହା କରିବ।
ଆପଣଙ୍କୁ କହି ରଖୁଛି କି ଏ ମୁଭିର ଯେଉଁ ଡିସ୍କସନ୍ କରିଦିଏ, ଏ ମୁଭିର କ'ଣ ରହିଛି, ତାର ଯେଉଁ ଗ୍ଲିମ୍ପସ୍ କ'ଣ ରହିଛି, ଷ୍ଟୋରି କ'ଣ ରହିଛି। ଆପଣଙ୍କୁ କହି ରଖୁଛି କି 875 ବର୍ଷ ପରେ, ମାନେ 2898 ମସିହାରେ ଆମ ପୃଥିବୀର ଅବସ୍ଥା କ'ଣ ରହିବ, ଜଳକୁ ନେଇକି ହେଉ ବା ଏଲିଏନ୍ ମାନଙ୍କର ଆକ୍ରମଣକୁ ନେଇକି ହେଉ, ଏସବୁକୁ ନେଇକି ଗୋଟେ କଳ୍ପନା ଜଳ୍ପନାରେ ମୁଭି ତିଆରି ହେଇଛି ଆଜ୍ଞା। ପ୍ରଭାସ ଙ୍କର ସେଥିରେ ଲୁକ୍ ପୁରା ହେଭି ଅଛି। ଏଥିରେ ଭଗବାନ ମାନେ ରିଆଲିଟି ଏବଂ ଯେଉଁ ସାଇନ୍ସ, ୟାକୁ ନେଇକି ବହୁତ କିଛି ମୁଭିରେ ଆଲୋଚନା ହେଇଛି, ଯେଉଁଟାକି ଭିଡ଼ିଓ ଆକାରରେ ବାହାରିଛି। ଆପଣଙ୍କୁ କହି ରଖୁଛି କି 2898 ସେତେବେଳେ କଳିଯୁଗ ଚାଲିଥିବ। ଏଇଟା କଳିଯୁଗ ଚାଲିଛି। ଆପଣ ଦ୍ୱାପର, ତ୍ରେତୟା ଏ ଯୁଗ ଜାଣିଥିବେ, ସତ୍ୟ ଯୁଗ, ଯେଉଁଟାକି ଏବେ କଳିଯୁଗ ଚାଲିଛି। ଏ କଳିଯୁଗର ଶେଷ ହେବ 2898 ମସିହାରେ। ସେଇ ଟାଇମ୍ରେ ଜଳକୁ ନେଇକି ଯେଉଁ ଅବସ୍ଥା, ଅତ୍ୟାଚାର ଯେଉଁ ଚାଲିଥିବ ଏବଂ ସେ ସମୟରେ ଗୋଟେ କଳକି ଭଗବାନ ରୂପରେ କଳକିର ଅବତାର। ଆପଣମାନେ ଓଡ଼ିଆରେ ସିଦ୍ଧାନ୍ତ ମହାପାତ୍ରଙ୍କର ଗୋଟେ କଳକି ଫିଲ୍ମ ଥିଲା, ସେଥିରେ ଯେମିତି କଳକି ଅବତାରରେ ସିଦ୍ଧାନ୍ତ ଏଣ୍ଟ୍ରି କରିଥିଲେ। ହୁଏତ ସେଇଟା ଗୋଟେ ପାରିବାରିକ ମୁଭି ଥିଲା, ସେଥିରେ କୌଣସି କଳ୍ପନା ଜଳ୍ପନାର କଥା ନାହିଁ କି ହଜାରେ ବର୍ଷ ପରେ ଆମ ଭାରତର, ଆମ ପୃଥିବୀର ଅବସ୍ଥା କ'ଣ ହେବ, ସେଥିରେ ସେମିତି କିଛି ମତ ନାହିଁ। କିନ୍ତୁ ଆଜ୍ଞା, ଏଥିରେ ବହୁତ କିଛି ପଇସା ଖର୍ଚ୍ଚ ହେଇଛି ଆଣ୍ଡ ବହୁତ ବଡ଼ ଷ୍ଟାରକାଷ୍ଟ, ବଢ଼ିଆ ଷ୍ଟୋରି। ସେତେବେଳେ ଏଲିଏନ୍ ମାନଙ୍କର ଆକ୍ରମଣ, ସେତେବେଳେ ପ୍ରଭାସ ଙ୍କର କଳକି ରୂପରେ ଏଣ୍ଟ୍ରି, ଆମ ଯେଉଁ ଶିବ ଠାକୁରଙ୍କୁ ନେଇକି ବହୁତ ବଡ଼ କଥାଟେ ହେଇଛି ସେ ମୁଭିରେ। ଆପଣମାନେ ଶେଷରେ ଦେଖିବେ, ସବୁ ଭାଷାର ଯେଉଁ ଲେଟରକୁ ନେଇକି କଳକି ତିଆରି ହେଇଛି। ଆମ ଓଡ଼ିଆ ହଉ, ହିନ୍ଦୀ ହଉ, ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ, ବେଙ୍ଗଲୀ, ଇଏ ସବୁ ଭାଷା ଏଣ୍ଡିଂରେ ଅଛି, ଆପଣ ଯାଇକି ଦେଖିବେ। ଏବଂ ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଫିଲ୍ମରେ ଗୋଟେ ଓଡ଼ିଆ ଭାଷାକୁ ସେଥିରେ ଆଡ଼୍ କରିବା, ଏଇଟା ବହୁତ ବଡ଼ କଥା। ଆଣ୍ଡ ସବଟାଇଟଲ୍ ସିସି ମଧ୍ୟ ଆସିବ, ସେଇ ଓଡ଼ିଆ ଭାଷାରେ ଆସିବ। ବଙ୍ଗଳା, ହିନ୍ଦୀ, ତାମିଲ, ତେଲୁଗୁ ଏସବୁରେ ଆସିବ, ତ ଓଡ଼ିଆ ଭାଷାରେ ବି ଆସିବ। ଆଣ୍ଡ ସବୁଠୁ ବଡ଼ କଥା, ଡବ୍ ବି ହେବାକୁ ଯାଉଛି ଓଡ଼ିଆ ଭାଷାରେ କଳକି ମୁଭିଟି। ତ ଏଇଟା ଓଡ଼ିଆ ଦର୍ଶକମାନଙ୍କ ପାଇଁ ମଧ୍ୟ ବହୁତ ହି ବଡ଼ ଗୁଡ୍ ନ୍ୟୁଜ୍। ଆପଣମାନଙ୍କୁ ଜାଣିକି କେମିତି ଲାଗିଲା? ଆଣ୍ଡ ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଯାଇକି ସେ ଭିଡ଼ିଓ ଦେଖିଦିଅନ୍ତୁ। ୟୁଟ୍ୟୁବ୍ର ଟ୍ରେଣ୍ଡିଂ 1 ନମ୍ବର, 2 ନମ୍ବର ଆପଣମାନଙ୍କର ପଡ଼ିଥିବ। ତ ଭିଡ଼ିଓଟି କେମିତି ଲାଗିଲା ଆଉ ଏ ଗୁଡ୍ ନ୍ୟୁଜ୍ ଶୁଣିକି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ନିଜ ଓଡ଼ିଶାକୁ ନେଇକି, ନିଜ ଓଡ଼ିଆ ଭାଷାକୁ ନେଇକି କେତେ ଗର୍ବ ଫିଲ୍ କରନ୍ତି, ନିଶ୍ଚିତ ତଳେ କମେଣ୍ଟ କରିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।